ଓଡ଼ିଶା।
ମମିତା ହତ୍ୟାକାଣ୍ଡକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ ଦିବ୍ୟ ଶଙ୍କର। ମହାଳିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଚାରିଆଡ଼େ ରାଜନୀତି ସରଗରମ ରହିଥିବା ବେଳେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହା ପୂର୍ବରୁ ସେ ଏକ ବିଜ୍ଞପ୍ତି ଜରିଆରେ ସ୍ପଷ୍ଟୀକରଣ କରିଥିଲେ। କିନ୍ତୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତ କରଞ୍ଜକୋଟଠାରେ ବିଜେଡି ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେଇ କହିଥିଲେ, ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତାଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି, ଏହା ତାଙ୍କ ବିରୁଦ୍ଧରେ ବିରୋଧୀଙ୍କ ଏକ ଷଡ଼ଯନ୍ତ୍ର। ଯେତେ ଷଡ଼ଯନ୍ତ୍ର କଲେ ବି ଲୋକେ ଗ୍ରହଣ କରିବେ ନାହିଁ, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକେ ତାଙ୍କୁ ଠିକ୍ ଚିହ୍ନିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଘଟଣାକୁ ନେଇ ତାଙ୍କ ବିରୁଦ୍ଧରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଦେଇଥିବା ମନ୍ତବ୍ୟକୁ ହାସ୍ୟାସ୍ପଦ ବୋଲି ମନ୍ତ୍ରୀ କହିଛନ୍ତି। ବିଧାୟକ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ମନ୍ତ୍ରୀ ଓ ଗୋବିନ୍ଦ ସାହୁ ମମିତାଙ୍କୁ 20ରୁ 23 ତାରିଖ ମଧ୍ୟରେ ରାୟପୁରରେ ଆପୋଷ ବୁଝାମଣା କରିଥିଲେ। କିନ୍ତୁ ସେ ଯେଉଁ ତାରିଖ ଓ ସମୟ କହିଛନ୍ତି, ସେ ଉକ୍ତ ସମୟରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମ ପଞ୍ଚାୟତକୁ ଯାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ ବୋଲି ସିଧାସଳଖ ମନ୍ତବ୍ୟ ଦେଇଛନ୍ତି।
ମାନେ ଦଳ ବାଦ ବିବାଦ କରି ବିଚାର ଘେରକୁ ଆଣୁଛନ୍ତି, ଗୁଜବ ପ୍ରଚାର କରୁଛନ୍ତି, ତାକୁ ନେଇକି ଆପଣ ବିରୋଧୀକୁ କ'ଣ ଟାର୍ଗେଟ୍ କରିବେ ଆଜି?
ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ ସବୁ ଦେଖୁଛନ୍ତି। ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି, ଏହି ନକ୍ସଲ ପ୍ରଭାବିତ ନୂଆଗାଁ ପଞ୍ଚାୟତରେ ଆଜି କରଞ୍ଜକୋଟ ଇରିଗେସନ୍ ପ୍ରୋଜେକ୍ଟ ଓ ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ବହୁତ ସଂଖ୍ୟାରେ ମା ମାନେ ଉପସ୍ଥିତ ହେଇକି ଆଜି ସ୍ୱାଗତ କଲେ। ସମସ୍ତଙ୍କର ଆଶୀର୍ବାଦ ଅଛି। ମୋର ଗୋଟିଏ ଖାଲି ନିବେଦନ କି ସତ୍ୟ ସାମ୍ନାକୁ ଆସୁ, ସତ୍ୟକୁ କେହି ଲୁଚେଇ ପାରିବେନି। ଯେଉଁମାନେ ବି ମିଥ୍ୟା ଆରୋପ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଆଜି ମମିତା ଯେଉଁ ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଗଲା, ସେଇଟା ପୁରା କଳାହାଣ୍ଡିବାସୀଙ୍କୁ ଦୁଃଖ ଦେଖେଇ ଦେଇଛି, ରାଜ୍ୟବାସୀଙ୍କୁ ଦୁଃଖ ଦେଇଛି। ବହୁତ ଲୋକ ସେଥିରେ ଦୁଃଖ ପ୍ରକାଶ କରିଛନ୍ତି। ଆଇନ ବିଧି ବ୍ୟବସ୍ଥା, ମାନ୍ୟବର ନ୍ୟାୟାଳୟ, ପୁଲିସ ପ୍ରଶାସନ ସମସ୍ତେ ପ୍ରୟାସ କରୁଛନ୍ତି କିଭଳି ଯିଏ ବି ଦୋଷୀ ହେଉନା କାହିଁକି, ଯିଏ ବି ହଉ, ସେ ନିଶ୍ଚିତ ରୂପରେ ଦଣ୍ଡିତ ହେବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ବିରୋଧୀ କଂଗ୍ରେସ ଆଉ ବିଜେପିକୁ ଆପଣ କ'ଣ କହିବେ? ଆପଣଙ୍କୁ ନେଇକି ଏତେ ଗୁଜବ ପ୍ରଚାର କରୁଛନ୍ତି।
ବିରୋଧୀ ଦଳମାନଙ୍କୁ ମୋର ଗୋଟେ ନିବେଦନ କି ମିଥ୍ୟା ଅପପ୍ରଚାରରୁ ନିବୃତ୍ତ ରୁହନ୍ତୁ। ସତ୍ୟ ଏବଂ ପ୍ରମାଣର ସହିତ, ଯଥାର୍ଥର ସହିତ କିଛିଟା କଥା କୁହନ୍ତୁ। ଭାଷଣରେ ଯିଏ ଯାହା କହିପାରିଲା। ଆଜି ଯେଉଁମାନେ ସେମାନେ ଭାଷଣ ଦେଉଛନ୍ତି, ସେଇଠି ଅତ୍ୟନ୍ତ ନିନ୍ଦନୀୟ କଥା ଗୁଡ଼ାକ କହୁଛନ୍ତି। ମୁଁ ବି ଭାଷଣ ମାଧ୍ୟମରେ ସେମିତିଆ ନିନ୍ଦନୀୟ କଥା କହିପାରିବି, କିନ୍ତୁ ମୁଁ କହିବାକୁ ଚାହୁଁନାହିଁ। ଯାହାର ସତ୍ୟତା ଅଛି, ଯାହାର ଯଥାର୍ଥତା ଅଛି, ଯେଉଁଟା ତଥ୍ୟ ପ୍ରମାଣ ଭିତ୍ତିକ ସୂଚନା ପହଞ୍ଚୁ, ସୂଚନା ସହିତ ନିଜର ମତକୁ ଅତ୍ୟନ୍ତ କଠୋରତାର ସହିତ ମିଥ୍ୟାକୁ ନିଜର ମତ ସହିତ ମିଶେଇକି ଯେଉଁ ପରିବେଷଣ କରାଯାଉଛି, ସେଇଟା ସ୍ଥାନୀୟ ଲୋକ ଜାଣିଛନ୍ତି। ଆଉ ପୁରା ଗୋଲାମୁଣ୍ଡାବାସୀ ଆଜି ଏକତ୍ରିତ ହେଇକି ତାର ପ୍ରତିବାଦ କରୁଛନ୍ତି।
ମମିତା ମେହେର ମିଷ୍ଟ୍ରି, ଯେଉଁଟାକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅଛନ୍ତି, ଆପଣଙ୍କ ନାଁରେ ବେଶୀ ଅପପ୍ରଚାର କରୁଛନ୍ତି, ତାଙ୍କ ବିରୋଧରେ ଆପଣ ଆଇନଗତ ସାହାଯ୍ୟ ବି ଲୋଡ଼ିଛନ୍ତି, ତ ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଆଇନ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ପଦ୍ଧତି, ସାମାଜିକ ପ୍ରକ୍ରିୟା, ଧାର୍ମିକ ପ୍ରକ୍ରିୟା ସବୁଥିରେ ବିଶ୍ୱାସ କରେ। ଯେଉଁଠି ବି ସେମାନେ ନିନ୍ଦୁକ ଯେଉଁମାନେ ଅତ୍ୟନ୍ତ ଅଶାଳୀନତାର ସହିତ ନିନ୍ଦା କରିଛନ୍ତି, ସେଇଥିପାଇଁ ମୁଁ ଗଣତାନ୍ତ୍ରିକ ପଦ୍ଧତିରେ ନ୍ୟାୟପାଳିକାର ସାହାଯ୍ୟ ଲୋଡ଼ିଛି।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗତକାଲି ଏବଂ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି, ସେ ନେଇ ଆପଣ କ'ଣ କହିବେ?
ଯିଏ ଦୋଷୀ ସେ ଦଣ୍ଡ ପାଇବ। ମୋର ଲୁଚିବାର କୌଣସି କାରଣ ନାହିଁ କି କେବେ ମୁଁ ଲୁଚି ନାହିଁ। ପ୍ରତ୍ୟେକ ରାଜନୀତିକ କାର୍ଯ୍ୟ ଯେଉଁଟା କରିବା କଥା ସେଇଟା କରିଛି। ପ୍ରଶାସନିକ କାର୍ଯ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେକ୍ରେଟାରୀଙ୍କ ସହିତ ବସିକି ମୁଁ କାର୍ଯ୍ୟ କରିଛି। ମୋର ନିର୍ବାଚନ ମଣ୍ଡଳୀରେ ସ୍ଥାନେ ସ୍ଥାନେ ମୁଁ ଭ୍ରମଣ କରିଛି। ସଦର ମହକୁମା କଳାହାଣ୍ଡିରେ ଚା ଦୋକାନରେ ମଧ୍ୟ ମୁଁ ଠିଆ ହେଇଛି। ମୁଁ ସବୁବେଳେ ଲୋକଙ୍କ ଗହଣରେ ଅଛି ଏବଂ ରହିଥିବି।
କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।